ପିଲାମାନେ, ଆଜି ଗୋଟିଏ ନୂଆ କଥା। ଆଜି ପାଠ ପଢ଼େଇବିନି, ଗୋଟେ ଷ୍ଟୋରି କହିବି, ଗୋଟେ ଗପ। ଷ୍ଟୋରିଟି ହେଉଛି A story from the Mahabharata. A story from the Mahabharata. A story ମୁଁ ଆଜି ସିଲେକ୍ସନ୍ କଲି ଦୁଇଟା ଉଦ୍ଦେଶ୍ୟରେ। ଆମର ହିନ୍ଦୁ ସଂସ୍କୃତି ବିଷୟରେ ଜାଣିବ, ଦ୍ୱିତୀୟ କଥା ଗୋଟେ ବଡ଼ ବିପଦରୁ ରକ୍ଷା ପାଇବ। ଶେଷରେ ମୁଁ କହିବି, ଏ ଷ୍ଟୋରିର ଶେଷ ଭାଗରେ ଗୋଟେ କଥା କହିବି, ଆ ସାଙ୍ଗରେ ସମ୍ପୃକ୍ତ, ଗୋଟେ ବଡ଼ ବିପଦରୁ ରକ୍ଷା ପାଇବ। ଷ୍ଟୋରିଟି ଦେଖ, କ'ଣ କେଉଁ ବିଷୟରେ ମୁଁ କହୁଛି। ମହାଭାରତ ଯୁଦ୍ଧ ହେଇଥିଲା କୌରବ ପାଣ୍ଡବଙ୍କ ମଧ୍ୟରେ। ପାଣ୍ଡବଙ୍କର ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତାଙ୍କ ବାପା ହେଉଛନ୍ତି ପଣ୍ଡୁ, କିଙ୍ଗ ପଣ୍ଡୁ। ତାଙ୍କର କୁଇନ୍ ଦି ଜଣ, କୁନ୍ତି and Madri. Kunti and Madri were two queens of King Pandu. କୁନ୍ତୀଙ୍କର ପୁଅ ହେଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ। ମାଦ୍ରୀଙ୍କର ପୁଅ ହେଉଛନ୍ତି ନକୁଳ, ସହଦେବ। ଅର୍ଜୁନ ଯେ ମଧ୍ୟମ ପାଣ୍ଡବ, ପଣ୍ଡୁଙ୍କ ପୁତ୍ର ହେଇଥିବାରୁ ତାଙ୍କୁ ପାଣ୍ଡବ କୁହାଯାଏ। ମଧ୍ୟମ ପାଣ୍ଡବ ଅର୍ଜୁନ, ତାଙ୍କ ପୁଅ ହେଉଛି ଅଭିମନ୍ୟୁ, ଯାହାକୁ ସପ୍ତରଥୀ ଘେରିକିରି ଅନ୍ୟାୟ ଯୁଦ୍ଧରେ ମାରିଲେ। ଅଭିମନ୍ୟୁ ବିବାହ ହେଇଥିଲେ ଉତ୍ତରାକୁ। ଉତ୍ତରା ହେଉଛନ୍ତି ବିରାଟ ରାଜକନ୍ୟା, ବିରାଟ ରାଜାଙ୍କ କନ୍ୟା। ଆଉ ଅଭିମନ୍ୟୁ ଉତ୍ତରାଙ୍କ ଗର୍ଭରୁ ଗୋଟିଏ ପୁଅ ହେଇଥିଲା, ତା ନାଁ ପରୀକ୍ଷିତ। ପରୀକ୍ଷିତ। ଏ ପରୀକ୍ଷିତ ଯେତେବେଳେ ମାତୃଗର୍ଭରେ ଥିଲେ, ଅଶ୍ୱତ୍ଥାମା ବାଣ ପ୍ରୟୋଗ କଲା ତାକୁ ମାରିଦେବା ପାଇଁ। ଅଶ୍ୱତ୍ଥାମା କିଏ ଜାଣିଛ? ଗୁରୁ ଦ୍ରୋଣଙ୍କ ପୁଅ। ସେମାନେ କୌରବ ପକ୍ଷରେ ଥିଲେ। ତେଣୁ ଅଶ୍ୱତ୍ଥାମା ବାଣ ପ୍ରୟୋଗ କଲା ଗର୍ଭରୁ ପରୀକ୍ଷିତକୁ ନଷ୍ଟ କରିଦେବା ପାଇଁ। କିନ୍ତୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପଠେଇଲେ, ତେଣୁ ରକ୍ଷା ପାଇଗଲେ ପରୀକ୍ଷିତ। ଏ ପରୀକ୍ଷିତଙ୍କ ପୁଅ ହେଉଛନ୍ତି ଜନ୍ମେଜୟ। ପରୀକ୍ଷିତ ଖୁବ୍ କମ୍ ବୟସରେ ରାଜା ହେଇଥିଲେ। ପିଲାଳିଆ କଥା, ପାରିଧିକି ଯାଇଛନ୍ତି ଶିକାର କରିବା ପାଇଁ। ଜଙ୍ଗଲରେ ବୁଲୁ ବୁଲୁ ଶୋଷ ହେଲା। ଦେଖିଲେ ଜଣେ ଋଷି ତପସ୍ୟା କରୁଛନ୍ତି, ଆଖି ବୁଜି ତପସ୍ୟାରତ, ଧ୍ୟାନମଗ୍ନ। ଏ ତାଙ୍କୁ ପଚାରିଲେ, ପାଣି କୋଉଠି ଅଛି କୁହ। ସେ କିଛି ଉତ୍ତର ଦେଲେନି, ତପସ୍ୟାରେ ଥିଲେ। ପରୀକ୍ଷିତ ରାଗିକିରି ଗୋଟେ ମଲା ସାପ ପଡ଼ିଥିଲା, ଆଣି ଋଷିଙ୍କ ବେକରେ ପକେଇଦେଲେ। ଗୋଟେ ଡେଡ୍ ସ୍ନେକ୍ କୋଉଠି ପଡ଼ିଥିଲା, ତାକୁ ପରୀକ୍ଷିତ ଆଣିକିରି ସେ ଋଷିଙ୍କ ଗଳାରେ ପକେଇଦେଲେ, ଚାଲିଗଲେ। ଋଷିଙ୍କ ପୁଅ କୁଆଡ଼େ ଯାଇଥିଲେ, ସେ ଆସି ଦେଖିଲେ ତାଙ୍କ ବାପାଙ୍କ ବେକରେ ଗୋଟିଏ ମଲା ସାପ କିଏ ଗୁଡ଼େଇଛି। ତେଣୁ ସେ ଅଭିଶାପ ଦେଲେ ଯେ ମୋ ବାପାଙ୍କ ବେକରେ ସାପ ପକେଇଛି, ମଲା ସାପ, ତାକୁ ତକ୍ଷକ କାମୁଡ଼ିବ। ତକ୍ଷକ ହେଉଛି ଗୋଟେ ସର୍ପ। ତକ୍ଷକ ତାକୁ ଦଂଶନ କରିବ। ଗଲା। ତାପରେ ଋଷିଙ୍କର ଯେତେବେଳେ ଧ୍ୟାନ ଭଙ୍ଗ ହେଲା, ସେ ସବୁ କଥା ପୁଅଠୁ ଜାଣିଲେ। ସବୁ କହିଲେ, କ'ଣ କଲୁ ଯେ ପଣ୍ଡୁ ବଂଶର, କୁରୁ ବଂଶର ଶେଷ ସନ୍ତକ ପରୀକ୍ଷିତ, ପିଲା ଲୋକ, ତାକୁ ଏଭଳି ଦଣ୍ଡ ଦେଲୁ? ସେ ଋଷି କ'ଣ କଲେ, ଯାଇ ପରୀକ୍ଷିତଙ୍କୁ କହିଲେ। କହିଲେ, ବା ରାଜା ପରୀକ୍ଷିତ, ତମେ ପିଲା ଲୋକ, ମୋ ବେକରେ ସାପ ପକେଇ ଦେଇଥିଲ, ମୋ ପୁଅ ରାଗିକିରି ଅଭିଶାପ ଦେଇଛି, ତମକୁ ତକ୍ଷକ ଦଂଶନ କରିବ, ତକ୍ଷକ ସର୍ପ ତମକୁ ଦଂଶନ କରିବ, ତମେ ଏବେଠୁ ହୁସିଆର ହୁଅ। ସେ ହୁସିଆରି ଚଳିଲେ। ତାପରେ ତାଙ୍କର ମନ ହେଲା ଯେ ମୋ ବାପାଙ୍କୁ ତକ୍ଷକ ଦଂଶନ କରିବ। ଦଂଶନ ତ କଲା, ଦଂଶନ କଲା। ତା ଦଂଶନ କଲା ପରେ, ରାଜା ମଲା ପରେ ସେ ଜନ୍ମେଜୟ ଗୋଟେ ସର୍ପଯଜ୍ଞ କଲେ। ଆଉ ଟିକେ ରହିଗଲା, ମୁଁ କହିଦେଉଛି ପରୀକ୍ଷିତ କେମିତି ମଲେ। ପରୀକ୍ଷିତକୁ ଦଂଶନ କରିବ ତକ୍ଷକ। ତକ୍ଷକ ଯାଉଛି ବ୍ରାହ୍ମଣ ବେଶରେ। ଏକଥା ସବୁଆଡ଼େ ଜଣାଶୁଣା। ଦେବତାଙ୍କ ବୈଦ୍ୟ ଧନ୍ୱନ୍ତରୀ ସେ ଯାଉଛନ୍ତି ପରୀକ୍ଷିତକୁ ରକ୍ଷା କରିବେ। ବାଟରେ ତକ୍ଷକ ବ୍ରାହ୍ମଣ ବେଶରେ ଥିଲା, ଛଦ୍ମ ବେଶରେ, ଡିସଗାଇଜ୍ ଇନ୍ ଡିସଗାଇଜ୍। ସେ ଚିହ୍ନି ପାରିଲା ଧନ୍ୱନ୍ତରୀକୁ। ପଚାରିଲା, ବୈଦ୍ୟ କୁଆଡ଼େ ଯିବ? ନା, ଆଜି ପରୀକ୍ଷିତ ରାଜାଙ୍କୁ ତକ୍ଷକ ଦଂଶନ କରିବ। ନା, ତମେ କ'ଣ କରିବ? ନା, ମୁଁ ଭଲ କରିଦେବି। ନା, ଏତେ ବଡ଼ ବୈଦ୍ୟ ତମେ ଭଲ କରିଦେବ? ମୁଁ ହେଉଛି ତକ୍ଷକ, ପରୀକ୍ଷା କରିବା ଚାଲ। ଗୋଟେ ଗଛ ଥିଲା, ଗଛରେ ଗୋଟେ କାଠୁରିଆ ଚଢ଼ିକିରି କାଠ କାଟୁଥିଲା। ସେ ଗଛକୁ ଦଂଶନ କଲା ତକ୍ଷକ। ତକ୍ଷକ କହିଲା, ମୁଁ ବର୍ତ୍ତମାନ ଦଂଶନ କରୁଛି ଗଛକୁ, ଗଛ ଜଳିଯିବ, ମରିଯିବ। ତମେ କେଡ଼େ ବଡ଼ ଗୁଣୀ ବୈଦ୍ୟ, ରକ୍ଷା କରିବ, ପରୀକ୍ଷା ହଉ। ତକ୍ଷକ ଦଂଶନ କଲା, ଗଛରୁ ପତ୍ର ସବୁ ଝଡ଼ିଗଲା। ଯେଉଁ ଥିଲା କାଠୁରିଆଟି ସେ ବି ମୃତବତ୍ ରହିଲା। କହିଲେ, କିଏ ବୈଦେ, ଏଣିକି ତମ ପରୀକ୍ଷା ହଉ। ଧନ୍ୱନ୍ତରୀ ସେଠୁ ମନ୍ତ୍ର କରି ପାଣି ଛିଞ୍ଚି ଦେଲେ, ଗଛ ପୁଣି ପୁନର୍ଜୀବନ ଲାଭ କଲା, କାଠୁରିଆ ଜିଇଗଲା। ସେଠୁ ତକ୍ଷକ ହାରିଗଲା। ତକ୍ଷକ କହିଲା, ବୈଦେ ତମେ ଆଉ ଯାଅ ନା, ତମେ ଯାଇଥିଲେ ଗୁଡ଼ାଏ ପୁରସ୍କାର ପାଇଥାନ୍ତ, ଧନ ମୁଁ ସେତକ ଦଉଛି, ତମେ ନେଇକିରି ଯା। ତାପରେ ଧନ୍ୱନ୍ତରୀ ଦେଖିଲେ ଯେ ପରୀକ୍ଷିତଙ୍କର ଆୟୁଷ ସରିଗଲାଣି। ଧନ୍ୱନ୍ତରୀ କିଛି ଅର୍ଥ ପାଇଲେ, ଫେରିଗଲେ। ତକ୍ଷକ ଯାଇକିରି ଦଂଶନ କଲା, ଗୋଟେ ଫଳ ଭିତରେ ଛୋଟ କୃମି ରୂପରେ ଯାଇକିରି ଦଂଶନ କଲା, ସେଇଠୁ ପରୀକ୍ଷିତ ମଲେ। ଜନ୍ମେଜୟ ଯେତେବେଳେ ରାଜା ହେଲେ, ପରୀକ୍ଷିତଙ୍କ ପୁଅ ଯେତେବେଳେ ଜନ୍ମେଜୟ ରାଜା ହେଲେ, ସେ ପଣ୍ଡିତମାନଙ୍କୁ ପଚାରିଲେ, ମୋ ବାପା କେମିତି ମଲେ? ପଣ୍ଡିତମାନେ କହିଲେ, ତମ ବାପାକୁ ତକ୍ଷକ ଦଂଶନ କଲା। ନା, ମୁଁ ଗୋଟେ ତକ୍ଷକକୁ ମାରିବି। ପଣ୍ଡିତଙ୍କ ପରାମର୍ଶ ନେଲେ। ପଣ୍ଡିତମାନେ କହିଲେ, ଆପଣ ସର୍ପଯଜ୍ଞ କରନ୍ତୁ। ହେଲା ସର୍ପଯଜ୍ଞ। ଯେଉଁ ସାପ ନାଁରେ ଆହୁତି ଦିଆଯିବ, ସେ ସାପ ଆସି କୁଣ୍ଡରେ ପଡ଼ିବ, ଯଜ୍ଞ କୁଣ୍ଡରେ ପଡ଼ିବ। ଏତେ ସାପ ଆସିଲେ ଯେ ଗନ୍ଧ ହେଲା, ସେ ଜାଗାଟା ପୁରା ଗନ୍ଧ ହେଲା। କିନ୍ତୁ ତକ୍ଷକ ଆସିନି। ତକ୍ଷକ ନାଁରେ ଆହୁତି ଦିଆଗଲା, ତକ୍ଷକ ଆସୁନି। ରାଜା ପଚାରିଲେ ପଣ୍ଡିତଙ୍କୁ, କ'ଣ ହେଲା, ତକ୍ଷକ କାହିଁ ଆସୁନି? ସେ କହିଲେ, ତକ୍ଷକ ବର୍ତ୍ତମାନ ଇନ୍ଦ୍ରଙ୍କ ଶରଣ ପଶିଛି। ଦେବତାଙ୍କ ରାଜା ଇନ୍ଦ୍ର ତାଙ୍କ ଶରଣ ପଶିଛି। ତମେ କ'ଣ କରିବା? ରାଜା କହିଲେ, ଜନ୍ମେଜୟ କହିଲେ, ତାହେଲେ ଇନ୍ଦ୍ର ନାଁରେ ବି ଆହୁତି ଦିଅ, ଆସୁ ସେ ଇନ୍ଦ୍ର ପଡ଼ି ମରୁ, ନିଆଁରେ ପୋଡ଼ି ହେଇ ମରୁ। ଇନ୍ଦ୍ର ଆଉ ତକ୍ଷକ ଦୁଇ ଜଣଙ୍କ ନାଁରେ ଆହୁତି ଦିଅ। ଆହୁତି ଦିଆଗଲା, ଆସିଲେ। ଆଉ ଯିବେ କୁଆଡ଼େ? ଇନ୍ଦ୍ର ଆସୁଛନ୍ତି, ତାଙ୍କ ବିମାନରେ ଗୁଡ଼େଇ ହେଇକିରି ତକ୍ଷକ ଆସୁଛି, ଅଧା ବାଟରେ ରହିଛି। ଏହି ସମୟରେ ଗୋଟେ ଋଷି ଆସି ପହଞ୍ଚିଲା। ସେ ଋଷିଙ୍କ ନାଁ ହେଉଛି ଆସ୍ତିକ। ସେ ହେଉଛନ୍ତି ନାଗବଂଶର ଭଣଜା। ସେ ଆସିକିରି ଯଜ୍ଞସ୍ଥଳରେ ପହଞ୍ଚିଲେ। କହିଲେ, ରାଜା, ତମେ ତ ଯଜ୍ଞ କରୁଛ, ଦାନ ଧର୍ମ କରୁଛ, ମୋତେ କିଛି ଦାନ ଦିଅ। ନା, ମୁଁ ଦେବି, କିନ୍ତୁ ତକ୍ଷକ ଜୀବନକୁ ଛାଡ଼ି ଆଉ ଯାହା ମାଗିବ ମୁଁ ଦେବି। ସେ କହିଲେ, ସେ କଥା ହେବନି, ମୁଁ ତକ୍ଷକ ଜୀବନ ରକ୍ଷା କରିବାକୁ ଆସିଛି। କ'ଣ କରିବେ? ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। ଯଦି ଦାନ ନ କରୁଛନ୍ତି, ତାଙ୍କ ସବୁ ପୁଣ୍ୟ ନଷ୍ଟ ହେଇଯିବ।
ପଣ୍ଡିତମାନଙ୍କ ପରାମର୍ଶ ନେଲେ। ପଣ୍ଡିତମାନେ କହିଲେ, ନା, ହବ ନାହିଁ, ଆପଣ ତାଙ୍କୁ ଦାନ ଦିଅନ୍ତୁ, ସେ ଯାହା ଚାହୁଁଛନ୍ତି ତାହା ଦିଅନ୍ତୁ। ତାପରେ ତକ୍ଷକ ମରିବ ଆସ୍ତି, ତାକୁ ବଞ୍ଚେଇବା ପାଇଁ କିଏ? ଆସ୍ତିକ। ସେ ହେଉଛି ନାଗଲୋକର ଭଣଜା। ଆସ୍ତିକ ଋଷି ଆସିଲା ବେଳେ ମାମୁଁ ବଂଶ ସାଙ୍ଗରେ ଚୁକ୍ତି କଲେ, ମୁଁ ଆଜି ଯାଉଛି, ନାଗବଂଶ ରକ୍ଷା କରିବି ଏଇ ସର୍ତ୍ତରେ ଯେ ଯେଉଁ ଲୋକ ସନ୍ଧ୍ୟାବେଳେ ମୋ ନାଁ ତିନିଥର ଉଚ୍ଚାରଣ କରିବ, ଆସ୍ତିକାୟ ନମ, ଆସ୍ତିକାୟ ନମ, ଆସ୍ତିକାୟ ନମ କହିବ, ତମେ ସର୍ପମାନେ ତାଙ୍କୁ ଦଂଶନ କରିବ ନାହିଁ। ଆଉ ଯଦି ଦଂଶନ କରିବ, ତାହେଲେ ସେଇଦିନ ତମ ନାଗବଂଶ ଲୋପ ପାଇବ। ସେଠୁ ରାଜି ହେଲେ ନାଗମାନେ, ତମ ନାଁ ଯେ ଉଚ୍ଚାରଣ କରିବ ସନ୍ଧ୍ୟାବେଳେ, ଆମେ ତାକୁ ଦଂଶନ କରିବୁ ନାହିଁ। ତେଣୁ ସେଇ କଥା ହେଲା, ତକ୍ଷକ ଜୀବନ ପାଇଲା ଆଉ ମଣିଷମାନଙ୍କ ପାଇଁ ଗୋଟା ଭଲ ଉପାୟ ମିଳିଗଲା। ଏଟା ସତ ପୁରାଣ କଥା, ବିଶ୍ୱାସ କଲେ ଫଳ ମିଳିବ। ଆଉ ମୋ ଅନୁଭୂତି ମୁଁ କହୁଛି। ମୁଁ ରାଜନଗର ହାଇସ୍କୁଲରେ ଶିକ୍ଷକତା କରୁଥିଲି 1966 ମସିହାରେ। ଗାଁ ପାଖରୁ ଟିକେ ଛଡ଼ାରେ ବିଲରେ, ବିଲ ପାଖରେ ସ୍କୁଲ। ସନ୍ଧ୍ୟାବେଳେ ଯଦି ଯାଇଥିବି ଝାଡ଼ା, ସାଡ଼ୁ ଆସିଲା ବେଳକୁ ସାପ ଥିବେ, କିନ୍ତୁ ମୋର କିଛି କରନ୍ତିନି। ମୋ ସାଙ୍ଗରେ ଆଉ ଜଣେ ଶିକ୍ଷକ ଥିଲେ, ଲକ୍ଷ୍ମୀଧର ଲେଙ୍କା, ମରିଗଲେଣି, ବର୍ଷେ ହେଇଗଲାଣି। ସେ ଟର୍ଚ୍ଚ ନେଇଯିବେ, ଆସିବେ, କହିବେ ମୁଁ ଦେଖିଲି ଏମିତିଆ ସାପ, ସେମିତିଆ ସାପ, ବୋଡ଼ା ଦେଖିଲି, ତମ୍ପ ଦେଖିଲି, ଅମୁକ ଦେଖିଲି। କିନ୍ତୁ ମୁଁ ବିନା ଟର୍ଚ୍ଚରେ ଯାଏ, ମୋ ପାଟିରୁ ବାହାରି ପଡ଼େ ଆସ୍ତିକାୟ ନମ, ଆସ୍ତିକାୟ ନମ, ଆସ୍ତିକାୟ ନମ। ତେଣୁ ପିଲାମାନେ, ତୁମକୁ ମୁଁ ଆଜି କହୁଛି, ବିଶ୍ୱାସ କର, ସନ୍ଧ୍ୟାବେଳେ ଆସ୍ତିକଙ୍କର ନାଁ ତିନିଥର ଉଚ୍ଚାରଣ କରିବ। ଯଦି ଉଚ୍ଚାରଣ କଲ, ତୁମେ ଶୋଇବା ଘରକୁ ସର୍ପମାନେ କେବେ ଆସିବେ ନାହିଁ। ଆଉ ଯଦି ବାଟରେ ଯାଉଛ ଅନ୍ଧାରରେ, ତମ ବାଟରେ ଯଦି ସାପ ପଡ଼େ, ସେ ପଳେଇଯିବ, ସେ ବାଟରେ ରହିବ ନାହିଁ, ଦୂରେଇ ଯିବ। ତେଣୁ ଆଜି ଏ ଗପଟି ମୁଁ ସିଲେକ୍ସନ୍ କଲି। ମହାଭାରତ ବିଷୟରେ ଜାଣିଲ ଆଉ ଜୀବନ ରକ୍ଷା କରିବା ପାଇଁ, ସର୍ପ ଦଂଶନରୁ ରକ୍ଷା ପାଇବା ପାଇଁ ସୂତ୍ରଟେ ବତେଇଦେଲି। ଆଜି ଏ କଥାଟି ବିଶ୍ୱାସ କରିବ। ବିଶ୍ୱାସ କଲେ ଫଳ ମିଳିବ, ଅବିଶ୍ୱାସ କଲେ କିଛି ଫଳ ପାଇବନି। ହଉ ପିଲାମାନେ, ଆଜି ଏତିକି କହୁଛି।